ରାଉରକେଲାକୁ ସ୍ବତନ୍ତ୍ର ଜିଲ୍ଲା ଘୋଷଣା ଦାବିରେ ବିକ୍ଷୋଭ ପ୍ରଦର୍ଶନ। ଏହା ସହ ରାଉରକେଲାରେ ରେଲୱେ ଡିଭିଜନ ସହ ମେଡିକାଲ କଲେଜ କରିବା ଦାବି ନେଇ ବିଶ୍ରା ଛକଠାରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ରାଉରକେଲା ବିମାନ ବନ୍ଦରକୁ 4C licence କରି ଦେଶର ବିଭିନ୍ନ ଅଞ୍ଚଳକୁ ନିୟମିତ ବିମାନ ଚଳାଚଳ କରିବା ପାଇଁ ଦାବି ହୋଇଛି। ଏହା ସହ ଶଙ୍ଖ ଓ କୋଏଲ ଓ ବ୍ରାହ୍ମଣୀ ନଦୀର ସଙ୍ଗମ ସ୍ଥଳରେ ପର୍ଯ୍ୟଟନ ବିକାଶ କରିବା ପାଇଁ ମଧ୍ୟ ଦାବି ହୋଇଛି। ରାଉରକେଲା ସହରର ବିଭିନ୍ନ ସଂଗଠନ ଓ ଶ୍ରମିକ ସଂଗଠନ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇ ଆନ୍ଦୋଳନ ହୋଇଛି।
ରାଉରକେଲାକୁ ଯେଉଁଭଳି ଭାବରେ ନେଗ୍ଲେକ୍ଟ କରାଯାଉଛି, ତାକୁ ଆଉ ବରଦାସ୍ତ କରାଯିବ ନାହିଁ। କାରଣ ସରକାର ଏ ଯେଉଁ ବଜେଟ୍ ଆଣିଲେ, ଏଥିରେ ରାଉରକେଲା ପାଇଁ ବା ସୁନ୍ଦରଗଡ଼ ପାଇଁ ଗୋଟେ ଟଙ୍କା ବି ରଖିନାହାନ୍ତି। ତା ସହିତ ଆମର ଡିମାଣ୍ଡ ହେଉଛି ରାଉରକେଲାକୁ ତୁରନ୍ତ ଜିଲ୍ଲା ଘୋଷଣା କରାଯାଉ। ଆମର ଡିମାଣ୍ଡ ହେଉଛି ରାଉରକେଲା ଏୟାରପୋର୍ଟକୁ ତୁରନ୍ତ 4C licence ଯାହା ମୁଖ୍ୟମନ୍ତ୍ରୀ କହିଯାଇଥିଲେ ତା ଦେବା ଦରକାର, କାର୍ଯ୍ୟକାରୀ ହେବା ଦରକାର।
ଆମକୁ ଟଙ୍କାଟେ ବି ଦେଲେନି। ଆମେ ଚାହୁଁଛୁ ଆଉଟର ରିଙ୍ଗ ରୋଡ଼ଟା ଏଠି ବନୁ, ତା ସହିତ ଆମର ବାକି ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହଉ। ଏଇ ଯେଉଁ ବ୍ରାହ୍ମଣୀ ରିଭର ଫ୍ରଣ୍ଟ ଡେଭଲପମେଣ୍ଟ ପାଇଁ ଏମାନେ ଟଙ୍କାଟେ ଦେଲେ ନାହିଁ, ଫେରେଜ କଟକ ସମ୍ବଲପୁରକୁ ଦେଇଛନ୍ତି। ସବୁଠୁ ପଇସା ବେଶୀ ନେଉଛନ୍ତି, କିନ୍ତୁ କିଛି ଦେଉନାହାନ୍ତି।